ହଁ, ଦେଖନ୍ତୁ, ଗତକାଲି ତରଭା ପୋଲିସ ଗୋଟେ ସ୍ପେଶାଲ ଇଣ୍ଟେଲିଜେନ୍ସ ରିପୋର୍ଟ ପାଇଥିଲା ଯେ ଗୋଟେ ବଡ଼ ପିକଅପ୍ ଭେହିକିଲରେ ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ ଗଞ୍ଜା ଟ୍ରାନ୍ସପୋର୍ଟ ହେଉଛି ଫ୍ରମ୍ କଣ୍ଟାମାଳ ସାଇଡ଼୍, ଯେଉଁଟା ବୌଦ୍ଧରେ ଅଛି, ସେଟା ଭାୟା ସୋନପୁର ଜିଲ୍ଲା ଦେଇକି ବାହାରକୁ ଯିବାର ଏ ପ୍ରକାର ଖବର ଥିଲା। ଏ ଦୃଷ୍ଟିରୁ ଆମର ତରଭା ପୋଲିସ ଷ୍ଟେସନ IIC ଏବଂ SI Rabindra Kumar Sahu ଏବଂ ଅନ୍ୟାନ୍ୟ ଷ୍ଟାଫ୍ ସବୁ ମିଶି ଗୋଟେ ରେଡ଼ିଂ ଟିମ୍ ଆରମ୍ଭ କରିଥିଲେ ଏବଂ ତାକୁ ଇନପୁଟକୁ ବେସ୍ କରି ସେମାନେ ଯେତେବେଳେ ପେଟ୍ରୋଲିଂ କରୁଥିଲେ ଗାଡ଼ି ଡିଟେକ୍ଟ କରିବା ପାଇଁ, ସେମାନେ ଏଇ ଗାଡ଼ିକୁ, ପର୍ଟିକୁଲାର ଗାଡ଼ିକୁ ଦେଖିଥିଲେ। ଆଉ ଦେଖିକି ତାକୁ ଯେତେବେଳେ ଫଲୋ କଲେ, ସେମାନେ ବହୁତ ସ୍ପିଡ଼ରେ ଡେଞ୍ଜରସ୍ ମ୍ୟାନରରେ ଏସ୍କେପ୍ କରିବା ପାଇଁ ଚେଷ୍ଟା କଲେ ଏବଂ ଚେଷ୍ଟା କରିକି ସେମାନେ ବି ବହୁତ ସ୍ପିଡ଼ରେ ଆଗକୁ ଯାଇ ଏବଂ ଯେତେବେଳେ ଜାଣିପାରିଲେ ଯେ ନାଇଁ, ପୋଲିସ ତାଙ୍କୁ ପିଛା କରୁଛି, ସେମାନେ ଯେଉଁମାନେ ଥିଲେ ଡ୍ରାଇଭର ଆଣ୍ଡ ଅଦର ଅକୁପାଣ୍ଟ, ସେମାନେ ଏସ୍କେପ୍ କରିଗଲେ ଗାଡ଼ି ଆବାଣ୍ଡନ ଛାଡ଼ିଦେଇ। ତାପରେ ଅନ୍ ସସ୍ପିସନ୍ ଅଫ୍ ଗଞ୍ଜା ଟ୍ରାନ୍ସପୋର୍ଟ ହେଉଛି ବୋଲି ଆମର ସେଠୁ following the principles of NDPS rules ସେ ଗାଡ଼ିକୁ ସର୍ଚ୍ଚ କରାଗଲା ଆଉ in presence of one gazetted officer search କଲା ପରେ ତାପରେ ଜଣାପଡ଼ିଲା ସେଥିରେ 25 ପ୍ୟାକେଟ୍ ବଲ୍କ ଗଞ୍ଜା ଥିଲା ଆଉ ଯେଉଁଥିରେ ପାଖାପାଖି 608ଟା ଛୋଟ ଛୋଟ ପ୍ୟାକେଟ୍ ଥିଲା, ଯେଉଁ ତାର total weight 6 quintal 115 kg ଏତିକି ଜିନିଷ ହେଇଥିଲା। ଯେହେତୁ ମାନେ ସେଟା ଗୋଟେ ବୁସି ଏରିଆ ଥିଲା ଆଉ ଏ ଆକ୍ୟୁଜ୍ ମାନେ ବହୁତ ସ୍ପିଡ଼ରେ ସେଠୁ ଏସ୍କେପ୍ କରିଯାଇଛନ୍ତି, but the input is there, will apprehend the accused person soon.